ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଟିଚର ପାଇଁ ବହୁତ ଭେକେନ୍ସି ବାହାରିଛି। ତ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ବିଇଡ଼ି କରିଛନ୍ତି ଆଉ ପିଜି କରିଛନ୍ତି ସେଇମାନେ, ଆଉ ଯେଉଁମାନେ ବି 10th ଆଉ +2, ସବୁ ପିଲାର, ସବୁ ପ୍ରକାର ପିଲା ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କାରଣ ଏଠି କ୍ଲର୍କ ପାଇଁ, ପିଅନ୍ ପାଇଁ ଆଉ ଶିକ୍ଷକ ପାଇଁ ପୋଷ୍ଟ ବାହାରିଛି। ତ ଆପଣମାନେ 10thରୁ ଗ୍ରାଜୁଏସନ୍, ବିଇଡ଼ି, ପିଜି, ତ ସବୁ ପ୍ରକାର ପିଲା ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଏହା ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଅନଲାଇନ୍ ପେମେଣ୍ଟ ବା ଚାଲାଣ କରିବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟ ଅଛି, ଆଉ ମୁଁ ପୁରା ଆପଣଙ୍କୁ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତ ପୁରା ପ୍ରୋସେସ୍ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ବହୁତ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା କ'ଣ ପୋଷ୍ଟ, କେମିତି ଆପ୍ଲାଏ କରିବେ। ଓକେ, ତ ଫାଷ୍ଟ ମୁଁ PDF ଫାଇଲ୍ରେ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ବତାଇବି। ଓକେ, ତ ଆପଣ ଦେଖନ୍ତୁ, ବାହାରିଛି Office of the Collector and District Magistrate, Bargarh. ଏଇ ଯେଉଁ ପୋଷ୍ଟ ବାହାରିଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଓକେ, ତ ବରଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ଆର୍ଟ୍ସ ପାଇଁ ବାହାରିଛି PCM, Sanskrit teacher, okay, Hindi teacher, PET, junior clerk, peon, math teacher, ତ ସବୁ ପାଇଁ ବାହାରିଛି। ତ ଆପଣମାନେ, ଓକେ, ଆପଣ କେଉଁମାନେ ଆପ୍ଲାଏ କରିପାରିବେ? ଓକେ, ତ ସେମାନେ ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର। ଓକେ, ତାଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ପ୍ଲସ୍ ଆପଣଙ୍କର ମେଟ୍ରିକ୍ ପାସ୍ କରିଥିବା ଦରକାର। ତାପରେ ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର, ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ହେଲେ ବି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଓକେ, ତ ତାପରେ ହେଉଛି ଆପଣଙ୍କର NCTର ଯଦି ସାର୍ଟିଫିକେଟ୍ ଅଛି, ୟୁନିଭର୍ସିଟି ବା କୌଣସି ଆପଣ ବିଇଡ଼ି କରିଛନ୍ତି, ତ ଆପଣଙ୍କୁ ପ୍ରଫିଟ୍, ମାନେ କରିଥିବେ ତ ଭଲ, ନହେଲେ ଚଳିବ। ଆପଣମାନେ ଗ୍ରାଜୁଏସନ୍ ଏମିତି ଆପ୍ଲାଏ କରିପାରିବେ। ତ post of teacher and clerk minimum ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଯେଉଁମାନେ ଟିଚର୍ ଆଉ କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର 1/1/2018 ସୁଦ୍ଧା। ଓକେ, ଆଉ ଯେଉଁମାନେ ପିଅନ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ବିଇଡ଼ି ଟିଚର୍ ସେମାନେ ମିନିମମ୍ ସାଇନ୍ସ କି ଆର୍ଟ୍ସ କି କମର୍ସ କରିଥିବେ, ମିନିମମ୍ 45-50% ମାର୍କ ରଖିଥିବେ। ଓକେ, ଆଉ 45% ମାର୍କ ରଖିଥିବେ ପ୍ଲସ୍ SC ST ପାଇଁ। ଓକେ, ତ ଆପଣ ତାପରେ ଦେଖନ୍ତୁ BSc BEd teacher, ଯେଉଁମାନେ ବିଏସ୍ସିରେ ବିଇଡ଼ି କରିଥିବେ। ଆଉ ସାଂସ୍କ୍ରିଟ ଟିଚର୍ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବିଇଡ଼ି ଶିକ୍ଷାଶାସ୍ତ୍ରୀ କରିଥିବେ, ବିଇଡ଼ି କରିଥିବେ ବା ଯେଉଁମାନେ ପିଜି ବି କରିଥିବେ ସାଂସ୍କ୍ରିଟରେ, ସେମାନେ ସାଂସ୍କ୍ରିଟ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ସେମ୍ ଟୁ ସେମ୍ ଶାସ୍ତ୍ରୀ ଯେଉଁମାନେ କରିଥିବେ, ମିନିମମ୍ 50% ମାର୍କ ଏଠି ଅଛି ଅର୍, ତ ସେମାନେ ବି ମାନେ ପିଜି ଯେଉଁମାନେ କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ। ତ ତାପରେ ଆଚାର୍ଯ୍ୟ ଯେଉଁମାନେ ବି କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ ସାଂସ୍କ୍ରିଟ ଟିଚର୍ ପାଇଁ। ଓକେ, ତ ତାପରେ ମୁଁ ହିନ୍ଦୀ ଟିଚର୍ ପାଇଁ same to same Hindi teacher, ଯେଉଁମାନେ ହିନ୍ଦୀରେ ବିଇଡ଼ି କରିଛନ୍ତି ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ହିନ୍ଦୀ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାର ପିଇଟି ଟିଚର୍ ପାଇଁ ଆପଣଙ୍କୁ ମିନିମମ୍ ମେଟ୍ରିକ୍ କ୍ୱାଲିଫିକେସନ୍ ଦରକାର, ମେଟ୍ରିକ୍ ପାସ୍ କରିଥିବା ଦରକାର। ତ ସେଇମାନେ ପିଇଟି ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଆଉ junior clerk must have graduation, ଆପଣ ଯେଉଁମାନେ ଗ୍ରାଜୁଏସନ୍ ଆପ୍ଲାଏ କରିଛନ୍ତି ତ ସେମାନେ କ୍ଲର୍କ ପାଇଁ, ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଆଉ ତାଙ୍କୁ ମିନିମମ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, ମାନେ ଆପଣମାନଙ୍କୁ PGDS, PGDCA ବା DCA certificate ଥିବା ଦରକାର ସେଥିପାଇଁ। ତ ପିଅନ ପାଇଁ must have ME examination pass କରିଥିବା ଦରକାର, ME examination pass କରିଥିବା ଦରକାର, ନହେଲେ ଆପଣ ମେଟ୍ରିକ୍ ହେଲେ ବି ଚଳିବ, ତ ସେଥିପାଇଁ କିଛି ଆବଶ୍ୟକତା ନାହିଁ। ଓକେ, ତ ମୁଁ ତଳକୁ ଦେଖାଇ ଦେଉଛି କେତେ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଯେଉଁମାନେ ବି TGT ମାନେ ଆର୍ଟ୍ସ ସାଇନ୍ସ ଟିଚର୍ ପାଇଁ, ଯେଉଁମାନେ ସାହିତ୍ୟ, ମ୍ୟାଥ୍ ଓ ସାଇନ୍ସ ଟିଚର୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସାଲେରୀ ରହିବ 16,000ରୁ 16,880 ଟଙ୍କା। ଓକେ, ଯେଉଁମାନେ ସାଂସ୍କ୍ରିଟ ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି ତ ସେମାନଙ୍କର ସାଲେରୀ ରହିବ 16,880 ଟଙ୍କା ଟ୍ରେଣ୍ଡ।
ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ, ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ଯଦି ଆପ୍ଲାଏ କରିବେ, ସେମାନଙ୍କୁ 16,880 ଟଙ୍କା ମିଳିବ। ତ ଯେଉଁମାନେ ଫ୍ରେସର, ଯେଉଁମାନେ ଟ୍ରେଣ୍ଡ, ଅନଟ୍ରେଣ୍ଡ, ମାନେ ଯେଉଁମାନେ ଫ୍ରେସର, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ତ ସେମାନଙ୍କୁ 10,000 ଟଙ୍କା ସାଲେରୀ ମିଳିବ। ଆଉ ଯେଉଁମାନେ ହିନ୍ଦୀ ଟିଚରମାନଙ୍କୁ 16,880 ମିଳିବ, ଟ୍ରେଣ୍ଡ ମାନେ ଏକ୍ସପିରିଏନ୍ସ ଥିବା ଦରକାର। ତ ସମସ୍ତଙ୍କୁ କହି ରଖୁଛି, ସାଂସ୍କ୍ରିଟ ପାଇଁ ଆପଣ ଫ୍ରେସର ହୁଅନ୍ତୁ କି ଏକ୍ସପିରିଏନ୍ସ ହୁଅନ୍ତୁ, ଆପ୍ଲାଏ କରିପାରିବେ। ଆଉ ଆର୍ଟ୍ସ ସାଇନ୍ସ ପାଇଁ ବି ଫ୍ରେସର ଆଉ ଏକ୍ସପିରିଏନ୍ସ ଆପ୍ଲାଏ କରିପାରିବେ ବୋଥ୍ ପାଇଁ। କିନ୍ତୁ ହିନ୍ଦୀ ଟିଚର ଯେଉଁ, ସେଥିପାଇଁ ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର। ଓକେ, ତାପରେ ହିନ୍ଦୀ ଟିଚର ପାଇଁ ବି ଆପଣ ଯଦି ବି ଫ୍ରେସର, ଆପଣଙ୍କୁ 10,000 ମିଳିବ। ତାପରେ PET teacher ଆପଣଙ୍କୁ 9,250 ମିଳିବ। ଜୁନିୟର କ୍ଲର୍କ ଯେଉଁ ଗ୍ରାଜୁଏସନ୍ ମିନିମମ୍ ହେଇଥିବା ଦରକାର, ଆପଣମାନଙ୍କୁ 8,880 ଟଙ୍କା ମିଳିବ। ଯେଉଁମାନେ ପିଅନ, ସେମାନେ 8,070 ଟଙ୍କା ମିଳିବ। ଏଇଟା ଥିଲା ଆପ୍ଲିକେସନ୍। ଓକେ, ତ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ତ ମୁଁ ସମସ୍ତଙ୍କୁ ବୁଝେଇଦେଲି କ'ଣ କ୍ୱାଲିଫିକେସନ୍ ଦରକାର, କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ। ତ ଆପଣଙ୍କ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣମାନେ କେମିତି ଆପ୍ଲାଏ କରିବେ, ତ ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ପୁରା ଜୁମ୍ କରିକି ଦେଖେଇ ଦେଉଛି। ଓକେ, ଦେଖନ୍ତୁ, application complete respect with the relevant document send to a cover address। ଏଇ ଯେଉଁ ଆଡ୍ରେସଟା ଅଛି, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟା ଦେଇଛି, ତ ଏଇ ଆଡ୍ରେସରେ ଆପଣ 10/8 ପୂର୍ବରୁ ଆପଣ ପଠେଇବା ଦରକାର। ବାଏ କୋରିଅର କରନ୍ତୁ ବା ବାଏ ହ୍ୟାଣ୍ଡ ଦିଅନ୍ତୁ, ଆପଣ ଯାହା ବି କରନ୍ତୁ, ରେଜିଷ୍ଟର ପୋଷ୍ଟ କରିପାରିବେ, ସ୍ପିଡ଼ ପୋଷ୍ଟ କରିପାରିବେ ବା application receive after due to ଆପଣ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କରିପାରିବେ। ବିଫୋର 10/8, 10/8 ପୂର୍ବରୁ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିବା ଦରକାର, ପଠେଇବା ଦରକାର। ତ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ବହୁତ ସହଜ। ଆପଣଙ୍କର ବହୁତ ଯେଉଁମାନଙ୍କର ମାର୍କ ବେସିସ୍, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ମାର୍କ ଅଛି, ମେଟ୍ରିକ୍, ଗ୍ରାଜୁଏସନ୍, +2, ଆଉ ଯେଉଁମାନେ BEd କରୁଛନ୍ତି ସେମାନଙ୍କ ପାଇଁ କହୁଛି। ତ ଯେଉଁମାନଙ୍କର ମାର୍କ ପରସେଣ୍ଟେଜ୍ ଭଲ ଅଛି, ତ ସେମାନେ ସେଇ ଅନୁସାରେ ସିଲେକ୍ସନ୍ ହେବ। ତ ଯେଉଁମାନଙ୍କର ଭଲ ମାର୍କ ଥିବ, ସେଇ ଅନୁସାରେ ସିଲେକ୍ସନ୍ ହେବ। ତା ଫଳରେ ଆପଣଙ୍କୁ କଲ୍ ଯିବ ବା ଆପଣଙ୍କୁ ପୋଷ୍ଟାଲରେ ଆପଣଙ୍କୁ ଲେଟର୍ ଯିବ, ଜଏନିଂ ଲେଟର୍। ତ ଏହା ଥିଲା ଅପଡ଼େଟ୍। ତାପରେ ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟସ୍ ପଠାଇବେ, ତ କେମିତି ପଠାଇବେ। ଦେଖନ୍ତୁ, self attested xerox copies showing academic qualification। ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ଯେମିତି ମେଟ୍ରିକ୍, +2, କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଯଦି ତାର xerox, graduation xerox, BEd certificate xerox, in case of teacher ଆପଣଙ୍କ ଏଇଟା ଦରକାର, ତ ଜେରକ୍ସ ସବୁ ଆପଣ ଏନକ୍ଲୋଜ୍ କରିବେ। ଯଦି ଆପଣ ପିଅନ୍ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ xerox copies matric certificate, graduation certificate along with computer certificate ଆପଣଙ୍କୁ ଦରକାର। Okay, self attested xerox certificate ME pass in case of peon। ଯଦି ପିଅନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ self attested ME pass certificate, ଆପଣ ଯଦି ଟେନ୍ଥ ପାଇଁ, ଟେନ୍ଥ ଯଦି ପିଅନ୍ ପାଇଁ ଆପ୍ଲାଏ କରୁଛନ୍ତି, ଟେନ୍ଥର ମାର୍କସିଟ୍ ଆପଣଙ୍କୁ ଦରକାର। ତାପରେ ଆପଣ ଯଦି self attested copy of caste certificate issued by tahsildar, ଯଦି ଆପଣ SC, ST, OBC, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, self attested xerox copy of resident certificate ଆପଣଙ୍କୁ ବି ଦରକାର, ତା ଜେରକ୍ସ ବି ଆପଣ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଲ୍ଫ ଆଟେଷ୍ଟେଡ୍। ତାପରେ ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣମାନଙ୍କୁ ଏଇଟା ବି ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର। ତ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ରେଜିଷ୍ଟର କରିନାହାନ୍ତି, ଜଲ୍ଦି ଜଲ୍ଦି ଏଠି ରେଜିଷ୍ଟର କରିଦିଅନ୍ତୁ, କାରଣ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ଏଠି ଅପଲୋଡ଼ କରିବେ। ତାପରେ ଆପଣଙ୍କର ଫଟୋଗ୍ରାଫ ଆପ୍ଲିକେସନରେ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତାପରେ ଆପଣ ସେଇଠି ଦେବେ। ତ ଦେଖନ୍ତୁ, ଏଇଟା ହେଲା ତା form. Okay, application form of the contractual post. Okay, ତା ଯଦି BEd ପାଇଁ, BA BEd ପାଇଁ ଆପ୍ଲାଏ କରିଥିବେ, ଏଇଟା ଏଇଠି ଠିକ୍ କରିବେ, ଯେଉଁଠି ଆପ୍ଲାଏ କରିବା ପାଇଁ ସେଇଠି ଠିକ୍ ଚିହ୍ନ କରିବେ। ତ ମୁଁ ଆପଣଙ୍କୁ ଏହାପରେ ବତାଇବି ଆପଣ କେଉଁ ସାଇଟ୍କି ଯାଇକି ଏଇ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିପାରିବେ, କାରଣ ମୁଁ ଏ ଫର୍ମଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିନାହାନ୍ତି କେମିତି ଏ ଫର୍ମଟା ପାଇବେ। ତ ଆପଣମାନେ ସମସ୍ତଙ୍କ ମନରେ ସନ୍ଦେହ ହେଉଥିବ, ଫର୍ମଟା ତ ମୁଁ ଦେଖାଉଛି, କିନ୍ତୁ ଫର୍ମ କେମିତି ମିଳିବ? ତ ମୁଁ ସବୁ ପୁରା ଡିଟେଲ୍ସ ବତେଇବି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଏଇଠି ଆପଣଙ୍କ ଫଟୋଟା ଲଗେଇବେ। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାପରେ ଆପଣ ଏଠି ଠିକ୍ ଚିହ୍ନ କରିଦେବେ। ଓକେ, ତାପରେ ଆପଣଙ୍କ ନାଁ, ଆପଣଙ୍କ ଯେଉଁ ଆଡ୍ରେସ୍ ଆପଣଙ୍କ ଏଠି ଭରିଦେବେ। ଭରି ସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଭରିଦେବେ, date of birth, age, okay, SC, ST ଯାହା ବି ଆପଣ ଜେନେରାଲ ଭରିଦେବେ। ଓକେ, ଏଠି ମେଲ୍ ଫିମେଲ୍ ଆପଣ ସିଲେକ୍ସନ୍ କରିବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେଇଦେବେ।
Okay, name of the employment exchange, ଯଦି ଆପଣ ଯେଉଁ ଅଫିସର ନାଁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଅଫିସ୍, ସେଇ ଡିଷ୍ଟ୍ରିକ୍ଟ ନାଁ ଏଠି ଲେଖିଦେବେ। ଓକେ, ତାପରେ ନେମ୍ ଅଫ୍ the examination, ଯେପରି 10th, +2, graduation, BEd, ଯାହା ବି ଆପଣ ପାସ୍ କରିଛନ୍ତି, ପାସିଂ ଇୟର୍ ଆଉ ମାର୍କ, କେତେ ପରସେଣ୍ଟ ମାର୍କ ଅଛି, ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲେ ଡିକ୍ଲାରେସନ୍, ଏଠି ପ୍ଲେସ୍ ଦେବେ, ଆପଣ କେଉଁ ଜିଲ୍ଲାର, ଆଉ ହେଲା ଡେଟ୍ ପକାଇବେ, ଏଠି ସିଗ୍ନେଚର୍ କରିବେ। ଏହା ଥିଲା ଫର୍ମ। ତ ମୁଁ ଆପଣଙ୍କୁ ଏବେ ପ୍ରୋସେସ୍ ବତେଇ ଦେଉଛି ଫର୍ମ ଆପଣ କେମିତି ପାଇବେ। ଓକେ, ତ ଯେହେତୁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଭେକେନ୍ସି ଅଛି ସ୍କୁଲ ପାଇଁ, ତ ଆପଣ ଏଇଠି ବରଗଡ଼ ସାଇଟ୍କୁ ଯାଆନ୍ତୁ। ଆପଣ ସର୍ଚ୍ଚ କରନ୍ତୁ ଗୁଗଲରେ https ଦୁଇଟା ସ୍ଲାସ୍ ଦେ, ସରି, ଦୁଇଟା ସ୍ଲାସ୍ ଦେବେ, bargarh.nic.in, bargarh.nic.in। ତ ଆପଣଙ୍କୁ ଏଇପରି ଭାବରେ ଖୋଲିଯିବ। ଓକେ, ଯେଉଁ ବରଗଡ଼ ସାଇଟ୍ ଅଛି ଖୋଲିଯିବ, ତା ଜିଲ୍ଲା ସାଇଟ୍ ଖୋଲିଗଲା ପରେ ଆପଣ ଏଇ ଦେଖନ୍ତୁ, ଆପଣ ଯେଉଁ ନୋଟିସ୍ ଲେଖା ହେଇଛି, ନୋଟିସ୍ରେ କ୍ଲିକ୍ କରି ଦେଖନ୍ତୁ, ଜୁମ୍ କରିଦେଉଛି। ଓକେ, ଆପଣ ଦେଖନ୍ତୁ ଏଇଠି, ସରି, ଅଧିକା ଜୁମ୍ ହେଇଗଲା ଟିକେ। ଦେଖନ୍ତୁ, ଆପଣ ଏଇଠି ଲେଖା ହେଇଛି ନୋଟିସ୍। ଓକେ, ତ ଆପଣ ଏଇ ନୋଟିସ୍ରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି। ତ ରିକ୍ରୁଟମେଣ୍ଟ ଉପରେ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ତ ରିକ୍ରୁଟମେଣ୍ଟ କ୍ଲିକ୍ କରିଦେଲା ପରେ ଆପଣ ସବା ଉପରେ ଦେଖିବେ, ଦେଖନ୍ତୁ, advertisement for recruitment of teaching and non teaching post in SC ST Development Department, Bargarh. Okay, ତ ଆପଣମାନେ ଏଇଠି ଦେଖନ୍ତୁ, ଇନଭାଇଟେସନ୍ ଆପ୍ଲିକେସନ୍ ଏନଗେଜମେଣ୍ଟ, ଏଇଠି ଦୁଇଟା ପୋଷ୍ଟ ଅଛି। ଓକେ, ତ ଏଇ ଯେଉଁ ତଳ ପୋଷ୍ଟଟା, ଏଟା ନୁହେଁ, ଆପଣ ଏଇ ଉପର ପୋଷ୍ଟ ପାଇଁ ଆପ୍ଲାଏ କରିବେ। Advertisement requirement of teaching and non teaching post in SC ST Development Department of Bargarh district. ତ ଏଇଠି ଆପଣ ଡାଉନଲୋଡ଼ ଯେଉଁ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁରା ପ୍ରସ୍ପେକ୍ଟ ସହିତ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତାପରେ ଆପଣ କ'ଣ କରିବେ? ମୁଁ ଯେଉଁଭଳିଆ ପ୍ରୋସେସ୍ ବତାଇଲି, ଆପଣ ଆପ୍ଲିକେସନ୍ ଫର୍ମ ଭରିବେ, ତା ସହିତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟର ଜେରକ୍ସ ତା ନିଜେ ଆଟେଷ୍ଟେଡ଼ କରିବେ, ସାଇନ୍ କରିବେ। ସାଇନ୍ କରିକି ପୋଷ୍ଟାଲର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 10/8। ତ 10/8 ପୂର୍ବରୁ ଆପଣମାନଙ୍କର ଫର୍ମ ସେଠି ପହଞ୍ଚିଥିବା ଦରକାର। ଯଦି ଆପଣଙ୍କର ମାର୍କ ଭଲ ଅଛି, ତ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯାହାଫଳରେ ଆପଣ ଜବ୍ ପାଇଯିବେ। କୌଣସି ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ। ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, +2, 10th, ଆପଣ ଯାହା ବି କରିଛନ୍ତି, ବିଇଡ଼ି, ପିଜି, ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହା ଆପଣ ଏଇଠି ଟିଚିଂ ପୋଷ୍ଟ ପାଇପାରିବେ, ଯେଉଁଟା ଭଲ ସାଲେରୀ ବି ଦେଉଛି ଓଡ଼ିଶା ଉପରେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ସବୁବେଳେ ମୁଁ ଅପଲୋଡ଼ କରୁଛି, ଯାହା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବେ। ଓକେ, ତ ଏଇ ଭିଡ଼ିଓ ବହୁତ ସେୟାର କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ଆପଣ କମେଣ୍ଟ କରିକି ବି ଲେଖିପାରିବେ। Okay, thank you for watching this video. Jay Hind, Jay Jagannath.